ମୁଇଁ ମନୋଜ ମହାପାତ୍ର, ତୁରୁଙ୍ଗା। ହେଲା ରାତି କାଣା ହେଲା ଆମେ ନାଇଁ ଜାନି, ଘରେ ବସିଥିଲୁ। ଆଉ ରିଙ୍କେଶ ମିଶ୍ର, ରାଜୁ ମହାନନ୍ଦ ଆଉ ସେନୁ ଯେ ରଡ଼ୁଥିଲେ, ସେମାନେ ରାଜେଶର ପିଲା ବୋଲି କହୁଥିଲେ। ସେତିକି ଏମିତି ପ୍ରସନ୍ନ ଭୋଇ ଆଉ ଆମର ଗାଁ ପୂର୍ଣ୍ଣ ମେହେର, ଏନ୍ତା କରି 30-35 ଲୋକ ଆମର ଘରକେ ଢୁକିଲେ। ପୁରା ଟାୟାର ଭାଙ୍ଗିକରି ଢୁକିଛନ୍ ସମସ୍ତେ। ସେ ଗାଡ଼ି, ଛୁରୀ, ଭୁଆଲି, ଖଣା, ଏନ୍ତାକି ପିସ୍ତଲ ବି ଧରିକିରି ଆସିଥିଲେ, ମାରିଛନ୍। ତାପରେ ସେ ଗାଡ଼ି ଯେତ୍କି ଥିଲା ଆମର, ତିନିଟା ଗାଡ଼ି ଭାଙ୍ଗିଛନ୍, ସ୍କୁଟି ତିନିଟା ଭାଙ୍ଗିଛନ୍, କେନ୍ସିଟା ନାଇଁ ଚଲେ। ତାପରେ ଘରେ ଯେନ୍ ସୁନା ଥିଲା, ସୁନା ବି 10 ଭରି କେତେ ସେ ଇତି ଖୁଲିଛନ୍ ଆର୍ ନେଇଛନ୍। ଆମର କ୍ୟାସ୍ ଯେନ୍ଟା ଥିଲା 50-60 ହଜାର, ସେଟା ବି ଡକାୟତ କରିକିରି ନେଇଛନ୍। ତାପରେ ଯେତେବେଳେ ଏମାନେ ଖୁଦାଲେ ଆମକୁ, ସେ ଛୁଆମାନଙ୍କୁ ବି ଧରିକି ଉପରକେ ପଲେଇଗଲେ ଆମର ଜୀବନକୁ ବଞ୍ଚାବାର୍ ଲାଗି ବୋଲିକରି।
କେଥିର୍ ଲାଗି ଘଟଣାଟା ଘଟିଲା?
ସେଟା ସେ ହରିଜନପଡ଼ାରେ କାଣା ହେଲା, ସେମାନେ ସିଆଡ଼ୁ ହୁଡ଼ତେଲ ହୁଡ଼ତେଲ ହେଇକରି ଆଇଲେ, ଆମେ ଘର ଭିତରେ ବସିଛୁ। ହଠାତ୍ କାଣା ହେଲା ସେ ଜିନିଷଟା ଆମେ ବି ଚାହୁଁଛୁ, କାଁ ଥିଲେ ସେମାନେ ଜିନିଷଟା କଲେ ଯେ। ଆଉ ଯେନ୍ଟାକି ବରଗଡ଼ ଆମର ଶାନ୍ତି ପୀଠ, ଇ ଜାଗାନେ ଏନ୍ତା ଜିନିଷ୍ ମାନେ ନାଇଁ ହେବାର୍ କଥା।
କେତେବେଳେ ହେଲା ଘଟଣା?
ହେଁ, ରାତି 10, 10:30 ବଜେ।
କେତେବେଳେ ହେଇଥିଲା? କେବେ ହେଇଛି? କାଲକା?
ହଁ, ଗଲା ରାତି।
ତ ବର୍ତ୍ତମାନ ଆପଣ କେନ୍କି ଆସିଛନ୍, କାଣା ଦାବି କରୁଛନ୍?
ଆମେ ସଦର ଥାନାକେ ଆସିଛୁ ଆଉ ଆମର ପୋଲିସର ଉପରେ ପୁରା ବିଶ୍ୱାସ ଅଛି, ତାହାକୁ ଆରେଷ୍ଟ କରିବେ ବୋଲିକିରି। ଆଉ ଯଦି ବି ଆରେଷ୍ଟ ନାଇଁ କଲେ, ଆଗାମୀ ଦିନକେ ତାମାନେ ବହୁତ କିଛି ହେବା ଏଇନୁ। ଆଉ ତାମାନେ ନାଇଁ ଛାଡ଼ୁ ସେଟାକୁ, ଆମେ ପୁରା ରାସ୍ତାନୁ ପୁରା ରୋକ କର୍ମୁ, ଏଟା କର୍ମୁ।
ଆଉ CCTV କ୍ୟାମେରାରେ କାଣା ଫୁଟେଜ?
CCTV camera ଆମର ଚାରିଟା ଥିଲା, ଚାରି କ୍ୟାମେରା ଭାଙ୍ଗି ନେଲେ, ଯେନ୍ଟାକି ଆମେ ଦେଖିପାଇଛୁ। ଏହା CCTV ଫଟୋରେ ଅଛେ। ଘର ଭିତରକେ ଢୁକିରି ଯେନ୍ଟା କରିଛନ୍, ସେ ଜିନିଷ୍କେ ଆମେ ନାଇଁ ଦେଖିପାରି। ଯେନ୍ଟାକି ଆମେ ଦେଖିଛୁ, ସେଟା ଗୋଦରେଜର ଖୋଲିକରି ସେମାନେ ଯେନ୍ଟା ଥିଲା ସବୁ ସୁନା ଆରୁ ପଇସା ନେଇଯାଇଛନ୍।
କେତେ ଟଙ୍କା କି କମ୍ ସେ କମ୍?
ମିନିମମ୍ ସେଟା 55-60 ହଜାର ଟଙ୍କା ଥିଲା ଆଉ ସୁନା ଥିଲା 8-10 ଭରି ଖଣ୍ଡେ।
ବୋଲେ ଘରେ ନାଇଁ ଆପଣଙ୍କ କେହି କେ?
ଘରେ ସମସ୍ତେ ଆମେ ଡରିକିରି ପଲେଇ ଗଲୁ। ସେମାନଙ୍କର ଖଣା ଭୁଜାଲି ସବୁ ଧରିକି ଯେତେବେଳେ ଦେଖିନେଲୁ, ଆମେ ଡରିକିରି ପଲେଇ ଗଲୁ ଆମ ଜୀବନ ବଞ୍ଚାବାର୍ ଲାଗି।
କେତେ ଲୋକ ସେମାନେ?
ସେମାନେ 35-40 ଜଣ ଥିଲେ। ସେଟା ଏନ୍ତା ବି କହିଛନ୍ ଯେ ଇନୁ ରହି ନାଇଁ ତ ତମକୁ ମାରି ନେମୁ ପୁରା ଜୀବନ ବୋଲିକି କହିଛନ୍ ସେମାନେ।
ତୁରୁଙ୍ଗା ଗାଁ, ମନୋଜ ମହାପାତ୍ର ଭାଉଜ। ଆମେ କିଛି ଗୁଲମାଲ କଥା ଜାଣିନି ଆମେ। ଆରୁ ଆମର ଛୁଆ ପିଲା ଧରିକିରି ଆମେ ଥିଲୁ। ଆର୍ ମନୋଜ ମହାପାତ୍ର, ରାଜେଶ ମହାପାତ୍ର, ମନୋଜ ମହାପାତ୍ର, ରାଜେଶ ମହାପାତ୍ର ମର୍ଡ଼ର କର, ଯେତ୍କି ଲୋକ ଅଛି ଘରେ ମର୍ଡ଼ର କରିନିଅ ବୋଲିକିରି କହୁଛେ। ଆର୍ ହେତାକେ ଛାଡ଼ ନାଇଁ ବୋଲିକିରି କହିଲା। ଘରେ ସବୁ ଭାଙ୍ଗି ରୁଚି ନେଇଛେ, ଚାରିଟା ବାଇକ୍ ଭାଙ୍ଗି ନେଇଛେ, ଆରୁ ଯୁଡ଼େ କାର ଭାଙ୍ଗି ଦେଇଛେ ମନୋଜର, ଆରୁ ଚାରିଟା କାର ଭାଙ୍ଗି, ବାଇକ୍ ଭାଙ୍ଗି ନେଇଛେ। ଆଉ ମନୋଜ ମହାପାତ୍ରକୁ ମର୍ଡ଼ର କରିନିଅ, ହେତେ ସାଫ୍ ହେଇଗଲେ ଭଲ ହଉଛି। ମନୋଜ ମହାପାତ୍ର ଆମକୁ ପଠେଇଛେ, ଆର୍ ରାଜେଶ ମହାପାତ୍ର ଆମକୁ ପଠେଇଛେ, ଆର୍ ମନୋଜ ମହାପାତ୍ରକୁ ମର୍ଡ଼ର କରବାକେ ବୋଲିକି ଡାଇରେକ୍ଟ ସେମାନେ କହିଲେ। ଆର୍ ତାହାକୁ ଆମକୁ ତାକୁ ଆରେଷ୍ଟ କରା ଦରକାର ଲାଗୁ, ଦରକାର ଦଉ ଆମକୁ, ତାକୁ ଆରେଷ୍ଟ କରା ହଉ, ଆଉ ନହେଲେ ଆମେ ରାସ୍ତା ରୋକ କରମୁ ଆମେ।
ରାଜେଶ ମହାପାତ୍ର କିଏ ହେଇଛି?
ରାଜେଶ ମହାପାତ୍ର ଆନନ୍ଦ ମହାପାତ୍ରର ପୁଅ। ରାଜେଶ ମହାପାତ୍ର ଆନନ୍ଦ ମହାପାତ୍ରର ପୁଅ, ତୁରୁଙ୍ଗା ବରଗଡ଼ ଅଛି।
ଇହାଦେ କାଁ ଚାହୁଁଛନ୍ ଆପଣ?
ହଁ, ଇହାଦେ ନ୍ୟାୟ ଚାହୁଁଛୁ, ତାହାକେ ଆରେଷ୍ଟ କରାଯାଉ, ଆଉ ନହେଲେ ଆମେ ରାସ୍ତା ରୋକ କରମୁ। ଆଉ ଆମକୁ ଡର ଲାଗୁଛେ, ସବୁବେଳେ ଆଟାକ୍ କରୁଛେ, ଆମର ଛୁଆମାନେ ବାହାରି ନାଇଁ ପାରବା, ଆର୍ ଆମର ଗୋଟେ ଘରକେ ସବୁବେଳେ ଆଟାକ୍ କରୁଛେ।
କାଣା ଆଗରୁ ଗୋଲମାଲ ସେମାନଙ୍କର ଭିତରେ ଥିଲା?
ଆଉ ଗୋଲମାଲର କଥା ଆମେ ନାଇଁ ଜାନି କିଛି। ଗୋଲମାଲ ପାତି କାଲିର ଗୋଲମାଲ ବି କିଛି ଜାନିନି ଆମେ, କାହାରିକର ଦୋଷ ନାଇଁନ।
ତ କାଁ ଘଟଣାକେ ନେଇକରି ମାନେ କରିଛନ୍ତି ଝଗଡ଼ା, କାଣା କିଛି ଜାଣିଲେ?
ଆମେ ଜାଣିନାଇଁ ତାଙ୍କର ଘଟଣା, ଝଗଡ଼ା ପାତି କିଛି ଜାଣିନି ଆମେ।
କେତେବେଲେ ଏନ୍ତା ହେଲା? କେତେ ଲୋକ ଥିଲେ?
କାଲି 10ଟାରେ ଏନ୍ତା ହେଇଛି।
କେତେ ଲୋକ ସେମାନେ ଆସିଥିଲେ?
ସେମାନେ ଆଇଥିଲେ, 50-60 ଲୋକ ଆଇଥିଲେ, ଛୁରୀ ତଲୁଆର ଧରିକିରି। ତାହାକୁ ଡରି ଗଲୁ ଆମେ, ଆରୁ ଛୁଆ ପିଲା ଧରିକିରି ଆମେ ଉପରେ ଲୁକଲୁ ଆମେ।
କ୍ୟାମେରା କାଣା ଅଛି? କାଣା ଭିଡ଼ିଓ ଅଛି? କ୍ୟାମେରା ଅଛି?
ହଁ, ଅଛି, ଆମର କ୍ୟାମେରା ଅଛି, ସବୁ ଅଛି ଆମର।
ଆଜି କେନ୍କି ଆସିଛନ୍, କାଣା ଦାବି କରିବେ?
କେନ୍କି ଆମେ ସଦର ଥାନାକେ ଆଇଛୁଁ। ଆଉ ଆମେ ରାଜେଶ ମହାପାତ୍ରକେ ଆରେଷ୍ଟ କରାଯାଉ, ପ୍ରସନ୍ନ ଭୋଇକେ ଆରେଷ୍ଟ କରାଯାଉ, ପୂର୍ଣ୍ଣ ଗଲା ପୂର୍ଣ୍ଣିମା ପୂର୍ଣ୍ଣ ଭୋଇକେ ଆରେଷ୍ଟ କରାଯାଉ, ଆରୁ ତାହାକୁ ଆମେ କେବେ ତାହାକୁ ବେଲ୍ ନାଇଁ ମିଲୁ।